ବନ୍ଧୁଗାଁ ବ୍ଲକରେ ପାଳିଲେ ଆମ୍ବେଦକରଙ୍କ 135 ତମ ଜୟନ୍ତୀ ପାଳିତ। ବନ୍ଧୁଗାଁ ବ୍ଲକ ସଦର ପଞ୍ଚାୟତ ସିଙ୍ଗିପୁଟ ତହସିଲ ସମ୍ମୁଖ ପଡ଼ିଆରେ ବ୍ଲକ ସ୍ତରୀୟ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 135 ତମ ଜୟନ୍ତୀ ଧୁମଧାମରେ ପାଳିତ ହୋଇଯାଇଛି। ବ୍ଲକ ସ୍ତରୀୟ ଦଳିତ ଡମ୍ବ ସମାଜର ଅନେକ ଛୋଟ ବଡ଼ ବୁଦ୍ଧିଜୀବୀ, ଅନ୍ୟାନ୍ୟ ଲୋକଙ୍କ ସହ ମିଳିତରେ ଅଶୋକ କାଲାପାତଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକ କଂଗ୍ରେସ ସଭାପତି ଡି ଏଙ୍କାଟି, ବିଜେଡି ବ୍ଲକ ସଭାପତି ଦୁର୍ଜୟ ନାଗ, ପୂର୍ବତନ ବିଜେଡି ବ୍ଲକ ସଭାପତି ବାଲା ନାଗ, ପୂର୍ବତନ ବିଜେପି ଜିଲ୍ଲା ଉପସଭାପତି ଶରତ ପାତ୍ର, ଉତ୍ତମ ନାୟକ, ବିଜୟ କୁମାର ବେହେରା, ମୀନା ବେବରା, ପ୍ରକାଶ ବିଡିକା, ବ୍ଲକ ପ୍ରତିନିଧି ଗଣଙ୍କ ଉପସ୍ଥିତ ସହ ପୂର୍ବତନ ନୀଲାବାଡ଼ି ପଞ୍ଚାୟତ ସରପଞ୍ଚ ସଦାନା ପିଡ଼ିକା, କୁଇକୁଲାମୀ ସଂଘ ବ୍ଲକ ସଭାପତି ରାମନସମ୍ବି ପିଡ଼ିକା, କାପୁଲଡ଼ା ପଞ୍ଚାୟତ ପୂର୍ବତନ ସରପଞ୍ଚ ଗୁମ୍ଫା କାଡରାକା, ବିଜେଡି ଯୁବ ସଭାପତି କାହ୍ନୁ ବେବରା, ପୂର୍ବତନ ବିଜେଡି ମଣ୍ଡଳ ସଭାପତି ମଧୁ କାଣ୍ଠା, ଚାଷୀମୂଲ୍ୟ ଆଦିବାସୀ ସଂଘର ସୁବାରାଓ କେଣ୍ଡୁରୁକା, ଶ୍ରୀନୁ ମାଣ୍ଡିଙ୍ଗି, ସରପଞ୍ଚ ଲକ୍ଷ୍ମୀ କାଡରାକା, ସୁନ୍ଦୁରୁ ପିଡ଼ିକା, ଶେଖର କଣ୍ଡାଗରି, ନୁକାମେଲେକା, ସମିତି ସଭ୍ୟ ନିଦ୍ରାବତୀ ପିଡ଼ିକା, ମୁକୁନ୍ଦ ବେବରା, ଦଳିତ ସମାଜ ଯୋଗେଶ ମହାନନ୍ଦିଆ, ଭାସ୍କର ସାମଲା, କୁମାର ଖୋସଲା, ସୁବାରାଓ ଗାଣ୍ଠା, ନାରାୟଣପାଟଣା ବ୍ଲକରୁ ବିଶାଲ କଣ୍ଠା, ରାମତୁରୁକୁ ଘେନୁ କରଡା ପ୍ରମୁଖ ଉପସ୍ଥିତ ରହିଥିଲେ। ସାନ ସରପଲ୍ଲୀ ଛକରେ ଥିବା ଶହୀଦ ଲକ୍ଷ୍ମଣ ନାୟକ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ବାବା ସାହେବ ଆମ୍ବେଦକରଙ୍କ ପୋଷ୍ଟର ଓ ବ୍ୟାନର ଧରି ସ୍ଲୋଗାନ ଦେଇ ତହସିଲ କାର୍ଯ୍ୟାଳୟ ସମ୍ମୁଖ ପଡ଼ିଆରେ ପହଞ୍ଚିଥିଲେ। ଏହି ସଭାରେ ପ୍ରାୟ 200 ଲୋକଙ୍କ ଉପସ୍ଥିତିରେ ମଞ୍ଚରେ ଉପସ୍ଥିତ ସମସ୍ତେ ବାବା ସାହେବ ଆମ୍ବେଦକରଙ୍କ ଜୀବନୀ ଓ ସମ୍ବିଧାନ ଅନୁଯାୟୀ ଲୋକଙ୍କ ଅଧିକାର ଉପରେ ଆଲୋକପାତ କରିଥିଲେ। ଆଗାମୀ ଦିନରେ ବ୍ଲକ ଲୋକଙ୍କୁ ସଚେତନ କରି ହିରେଇ ଓ ଚଇତି ପରବ ପରି ପାଳନ କରିବାକୁ ପରାମର୍ଶ ଦେଇଥିଲେ। ଚଳିତ ଦଳିତ ସମାଜର ସମସ୍ତ କର୍ମୀ ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ ଅତି ଆଡ଼ମ୍ବର ସହିତ ସାଜସଜ୍ଜା କରି ପାଳନ କରିଥିବାରୁ ସମସ୍ତେ ଧନ୍ୟବାଦ ଅର୍ପଣ କରିଥିଲେ। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ପାଙ୍ଗାରୀଙ୍କ ରିପୋର୍ଟ, ସବୁଦିନ ଟିଭି।